ଲଗାଣ ବର୍ଷାରେ ଏବେ ବେହାଲ ରହୁଛି ସମ୍ପୂର୍ଣ୍ଣ ବାଙ୍କି ସହର। ତ ବାଙ୍କି ସହରର ନିକଟବର୍ତ୍ତୀ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଯାହା ରଗଡ଼ି ଗ୍ରାମ ପଞ୍ଚାୟତ ରହିଛି, ତା ଅଧୀନରେ ରହିଥିବା ସୁନାଦେଇପୁର, ଯାହା ୱାର୍ଡ଼ ନମ୍ବର 12। ତ ବାଙ୍କି ସହର କଥା କହିବା, ବାଙ୍କିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କହିବା ଆଉ ଡମ୍ପଡ଼ା ବ୍ଲକର ବିଡ଼ିଓଙ୍କ କାର୍ଯ୍ୟାଳୟ କଥା କହିବା, ମାତ୍ର ସେଇଠାରୁ କେଇ ପାଉଣ୍ଡ ଦୂରରେ ଯେଉଁ ଅଧିବାସୀମାନେ ରହୁଛନ୍ତି, ସୁନାଦେଇପୁର 12 ନମ୍ବର ୱାର୍ଡ଼ର ଅଧିବାସୀମାନେ, ସେମାନେ ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ଏ ହେଉଛି ତାର ସ୍ପଷ୍ଟ ଚିତ୍ର ଦେଖୁଥିବେ। ଜଳବନ୍ଦୀ ଜୀବନ ଭିତରେ ଏଠାକାର ଅଧିବାସୀମାନେ ନିଜର ଜୀବନ ଜୀବିକା ବଞ୍ଚାଉଛନ୍ତି। ଅନ୍ୟପଟେ ପ୍ରତ୍ୟେକ ଦିନ ଘଟୁଛି ଏମାନଙ୍କ ଜୀବନରେ ଦୁର୍ଘଟଣା, ପ୍ରତ୍ୟେକ ଦିନ ଏମାନଙ୍କ ଜୀବନରେ ଆସୁଛି ଦୁଃଖ। ତ ଏଠି ଗୋଟେ ପ୍ରକାର ଯେତେବେଳେ ବର୍ଷା ଜଳ ଜମାଟ ରହୁଛି, ସମ୍ପୂର୍ଣ୍ଣ ଏଠାକାର ଅଧିବାସୀମାନେ ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ଏଭଳି ପରିସ୍ଥିତିରେ ମଶା ଡାଉଁଶଙ୍କର ଯେଉଁ ବଂଶ ବିସ୍ତାର ଯେଉଁ ବେଳକୁ ବେଳ ବୃଦ୍ଧି ପାଉଛି, ଏହାଦ୍ୱାରା ଡେଙ୍ଗୁ ମ୍ୟାଲେରିଆର ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏଠାକାର ଅଧିବାସୀମାନେ। ତ ଏଠି ଯେତେବେଳେ ଆମେ ଖବରକୁ ପ୍ରସାରଣ କରୁଛୁ, ଏ ହେଉଛି ବାଙ୍କି ସହରର ନିକଟରେ ଏଇ ପଞ୍ଚାୟତର ଅଧିବାସୀମାନେ ରହୁଛନ୍ତି। ତ ଏଠି ଯେତେବେଳେ ପଞ୍ଚାୟତର ଅଧିବାସୀଙ୍କ ଦୁର୍ଦ୍ଦଶା ଆପଣଙ୍କ ସାମ୍ନାରେ ଚିତ୍ର ରହିଛି, ଆମେ ମଧ୍ୟ ସେ ପାଣି ଭିତରେ ଯାଉଛୁ। ତ କ'ଣ କହିବେ, ଆପଣ କେଉଁ ଅବସ୍ଥା ଦେଇକି ଗତି କରୁଛନ୍ତି?
ଆମେ ତ ବହୁତ ଅସୁବିଧାରେ ଅଛୁ। ଆଜିକି 8 ବର୍ଷ ହେଲା ଏଠି ଘର କରିକି ରହିଅଛୁ। ତିନି ତିନି ଥର ବି ଆପ୍ଲିକେସନ୍ ଦେଲୁଣୁ, କେହି ବି ଆମର କଥା ଶୁଣୁନାହାନ୍ତି। ଆମେ ଏମିତି ପାଣି କାଦୁଅରେ ଯାଉଛୁ, ଗାଡ଼ି ମଟର ଆମର ଖରାପ ହେଉଛି। ତାପରେ ଆମର ବି ବଜାରରେ ଦୋକାନ ବାଡ଼ି ଅଛି, ସେମାନେ ରାତି 10ଟା 11 ବହୁତ କଷ୍ଟରେ ଆସୁଛନ୍ତି। ପିଲାମାନଙ୍କୁ ଜ୍ୱର ରୋଗ ହେଉଛି, ପିଲାମାନଙ୍କୁ ବି ଠିକ୍ସେ ଆମେ ନେଇକି ଯାଇପାରୁନୁ। କେଉଁ ପଟେ ସିଡ଼ି ପକେଇକି ଯାଉଛୁ, ତ ଏମିତି ବି ଟେକିକି କେଉଁ ପଟେ, ଏମିତି ବହୁତ ଅସୁବିଧାରେ ଆମେ ଯାଉଛୁ। ଆମର ବହୁତ ଅସୁବିଧା ହେଉଛି। ଆମେ କୌଣସି ଜାଗାରେ ବି ଠିକ୍ ସମୟରେ ବନ୍ଧୁବାନ୍ଧବ ଯୁଆଡ଼େ ହେଉନା କାହିଁକି, ଆମେ ଠିକ୍ ସମୟରେ ଆଜି ମେଡ଼ିକାଲ ଗୋଟେ ଯିବାର ଅଛି, ଯାଇପାରୁନୁ। କେବଳ ଏଇ ଜଳବନ୍ଦୀ ଭିତରେ ଆମେ ରହିଛୁ। ଏ ପାଣି ଯୋଗୁଁ ଦେହ ମୁଣ୍ଡ ବି କୁଣ୍ଡେଇ ହେଉଛି। ବହୁତ ପ୍ରକାର ଅସୁବିଧାରେ ଆମେ ପଡ଼ୁଛୁ, କିନ୍ତୁ ପ୍ରଶାସନ କୌଣସି କଥା ବି ଆମର ବୁଝୁନାହାନ୍ତି। ପାଖରେ ଥାଇକି ବି ବିଡ଼ିଓ କି ତହସିଲଦାର ଅଫିସ କି ବ୍ଲକ ଯାହା କିଛି ଅଛି, ମାନେ ସେ କିଛି ଆମର ଗୁହାରି ଶୁଣୁନାହାନ୍ତି। ସେ କ'ଣ ଏଇ କରି ଯାଉଛନ୍ତି, କୌଣସି ଜିନିଷ ଦେଖିପାରୁନାହାନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। କ'ଣ କହିବେ ଆପଣ, ଯେତେବେଳେ ଏଠି ରହୁଛନ୍ତି ଭଉଣୀ, କେଉଁ ଅବସ୍ଥା ଦେଇକି ରହୁଛନ୍ତି?
ଆମେ ଏଠି ବହୁତ ଅସୁବିଧାରେ ରହିଛୁ। ମଶା ଡାଉଁଶ, ମଇଳା ପାଣିରେ ଆମେ ଚାଲୁଛୁ, ବହୁତ ଅସୁବିଧାରେ ଅଛି। ଆମର ଦୋକାନ ବାଡ଼ି ବଜାରରେ ଅଛି। ଆମ ପିଲାମାନେ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ଏଇଟାକୁ ଯଥାଶୀଘ୍ର ଇଏ ସମାଧାନ କରନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କେମିତି କ'ଣ ଅସୁବିଧା ଭିତରେ ରହୁଛନ୍ତି ଏଠି?
ଏତେ ବର୍ଷ ତ ଘର କରିକି ରହିଲୁଣୁ।
ଏତେ ବର୍ଷ ହେଲା ଘର କରିକି ରହିଲୁଣି। ପାଣି କାଦୁଅ ହେଉଛି, ଆମେ ବହୁତ ହଇରାଣ ବି ହେଉଛୁ, ବହୁତ ଅସୁବିଧା ବି ହେଉଛି। ଆଉ ଯିବା ଆସିବା ବାଟ ବହୁତ ହଇରାଣ ହେଉଛୁ ସମସ୍ତେ। ଆଉ ହଁ, ସାପ ବି ବୁଲୁଛନ୍ତି।
କ'ଣ କହିବ, କେମିତି ଅସୁବିଧା?
ସମସ୍ତେ ଅସୁବିଧାରେ ରହିଛନ୍ତି। ଏଇଟା କେମିତି ସୁବିଧା କରିବା ପାଇଁ ଚେଷ୍ଟା କରିବେ, ଆଉ ତାଙ୍କୁ ଏତିକି ଅନୁରୋଧ।
ସମସ୍ୟା ହେଉଛି ପାଣି ଘେରରେ ଆମେ ରହିଛୁ ମାସେ ପାଖାପାଖି ହେବ। ପିଲାଙ୍କୁ ବି ଟ୍ୟୁସନ୍ ସ୍କୁଲ ନେଇକି ଗଲେ ଆସିକି ଅସୁବିଧା, ଆମେ ବି ଯିବା ଆସିବା କଲେ ଆସିକି ଆମେ ବି ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଯେ ପାଣିଟା ଯେମିତି ଖାଲି ହେଇକି ରାସ୍ତାଟା ଭଲ ହଉ, ଯେମିତି ଆମେ ସବୁବେଳେ ପାଇଁ ଯିବା ଆସିବା ଭଲରେ କରିପାରିବୁ।
କେବେ କାହାକୁ କହିଛନ୍ତି?
ହଁ, କୁହା ହେଇଛି।
ସେମାନେ କ'ଣ କହୁଛନ୍ତି?
ସେମାନେ କାହିଁ କିଛି ବି ଶୁଣୁନାହାନ୍ତି। ଯଦି ସେମାନେ ଶୁଣୁଥାନ୍ତେ, ଆସିକି ତ କରନ୍ତେ କାମଟା।
ସେ ଭିତରକୁ ଆଉ ଟିକିଏ ଯିବା, ସେ ଘରର ପାରିପାର୍ଶ୍ୱିକ ଚିତ୍ର ଦେଖେଇବା, ଯାହା ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ ବା ରାଜ୍ୟ ସରକାରଙ୍କୁ ଦେଖିବାକୁ ଚାହୁଁଛୁ ବା ଜିଲ୍ଲା ପ୍ରଶାସନକୁ ଦେଖିବାକୁ ଚାହୁଁଛୁ। ଏ ହେଉଛି ତା'ର ସ୍ପଷ୍ଟ ଚିତ୍ର ଥିଲା, ନଗ୍ନ ନମୁନା, ଯାହା ସମ୍ପୂର୍ଣ୍ଣ ପ୍ରଶାସନିକ କଳ ଏଠି କେଉଁଠି ନା କେଉଁଠି ଫେଲ୍ ମାରିଛି। ଏ ଚିତ୍ର ଯେତେବେଳେ ସାଧାରଣ ଲୋକେ ଏଭଳି ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି, ସହରଠାରୁ ମାତ୍ର କେଇ ମିଟର ଦୂରରେ ବସବାସ କରୁଛନ୍ତି ଏଠାକାର ଅଧିବାସୀ, ଆଙ୍କ ଉପରେ କାହିଁକି ଯେ ନଜର ପଡ଼ୁନି ଏଠାକାର ପ୍ରଶାସନ ଅଧିକାରୀଙ୍କର, ତାହା ବଡ଼ ବିଡ଼ମ୍ବନା, ଦୁଃଖର ବିଷୟ। ତ ଏଠି ଯେତେବେଳେ ବାରମ୍ବାର ଅଧିବାସୀମାନେ ଅଭିଯୋଗ କରୁଛନ୍ତି, ଅଧିବାସୀମାନେ ବିଭିନ୍ନ ସମୟରେ ନିଜର ଦୁଃଖ ଜଣାଉଛନ୍ତି, ଆବେଦନ ମଧ୍ୟ କରିଛନ୍ତି ବିଭିନ୍ନ ସମୟରେ, ଏଠି କିଭଳି ଜଳ ନିଷ୍କାସନ କରାଯିବ, କିଭଳି ବର୍ଷା ଜଳରୁ ସାଧାରଣ ଲୋକଙ୍କୁ ହେଉଛି ସୁବିଧା ଦିଆଯାଇପାରିବ। ତ ଅନ୍ୟପଟେ ଯେତେବେଳେ ବର୍ଷା ଜଳ ଜମାଟ ରହୁଛି, ବାରମ୍ବାର ଏମାନେ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ତାଙ୍କୁ ସୁଫଳ ମିଳୁନି। ସେପଟେ ମଶା ଡାଉଁଶଙ୍କର ବଂଶବୃଦ୍ଧି ନେଇ ଏବେ ଚିନ୍ତା ଘାରିଛି ଏଇ 12 ନମ୍ବର ୱାର୍ଡ଼ ସୁନାଦେଇପୁରର ଅଧିବାସୀମାନଙ୍କୁ। ଆଗକୁ ଦେଖିବାକୁ ରହିଲା ଯେ ପ୍ରଶାସନିକ ଅଧିକାରୀଙ୍କ ନଜର ଏ ସୁନାଦେଇପୁର 12 ନମ୍ବର ୱାର୍ଡ଼ ଉପରେ କେବେ ପଡ଼ୁଛି। କଟକ ଜିଲ୍ଲା ବାଙ୍କିର ସୁନାଦେଇପୁର ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।